ବଡ଼ ପରିବର୍ତ୍ତନ। 1 ଅଗଷ୍ଟରୁ ବଦଳିଯିବ ନିୟମ। ଉପଭୋକ୍ତାମାନେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ଜଣେ ୟୁପିଆଇ ଉପଭୋକ୍ତା ଏବଂ ଏହା ମାଧ୍ୟମରେ ଅଧିକାଂଶ କାରବାର କରନ୍ତି, ତେବେ ସତର୍କ ରୁହନ୍ତୁ। ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହା 1 ଅଗଷ୍ଟରୁ ଲାଗୁ କରାଯିବ ବୋଲି ଏନପିସିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ପରିସ୍ଥିତିରେ ଯେଉଁମାନେ ଫୋନ୍ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ଆପ୍ ମାଧ୍ୟମରେ ପ୍ରତିଦିନ ପେମେଣ୍ଟ କରନ୍ତି, ସେମାନେ ଏହି ନିୟମକୁ ଜାଣି ରଖିବା ଉଚିତ। ନୂତନ ରୁଲ ଅନୁଯାୟୀ ଅଗଷ୍ଟ 1ରୁ ଉପଭୋକ୍ତାମାନେ ସେମାନଙ୍କର ୟୁପିଆଇ ଆପ୍ରେ ଦିନକୁ କେବଳ 50 ଥର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ। ଅର୍ଥାତ୍ ଯଦି ଜଣେ ଗ୍ରାହକ ଫୋନ୍ପେ ଏବଂ ଗୁଗୁଲ ପେ ବ୍ୟବହାର କରନ୍ତି, ତେବେ ସେ ଏବେ ପ୍ରତ୍ୟେକ ଆପ୍ରେ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ଏହାଛଡ଼ା ଏନପିସିଆଇ ନିର୍ଦ୍ଦେଶ ଦେଇଛି ଯେ ପିକ୍ ସମୟରେ ବାଲାନ୍ସ ଯାଞ୍ଚ କରିବାର ସୁବିଧା ସୀମିତ କିମ୍ବା ବନ୍ଦ କରାଯିବ। ବାରମ୍ବାର ବାଲାନ୍ସ ଯାଞ୍ଚ କରିବା ଦ୍ୱାରା ସର୍ଭରରେ ଲୋଡ ବଢୁଛି ଆଉ ସିଷ୍ଟମ ସ୍ଲୋ ହୋଇଯାଉଛି। ତେଣୁ ଏହି ନିୟମରେ ପରିବର୍ତ୍ତନ ଅଣାଯାଇଛି। ସେହିପରି ୟୁପିଆଇ ମାଧ୍ୟମରେ ଦିଆଯାଇଥିବା ଅଟୋ ପେ ନିର୍ଦ୍ଦେଶ, ଯେପରି ନେଟଫ୍ଲିକ୍ସ ସବସ୍କ୍ରିପସନ, ଏସ୍ଆଇପି ଇତ୍ୟାଦିର ପେମେଣ୍ଟ ଏବେ କେବଳ ନନ୍ ପିକ୍ ଆୱାରରେ ପ୍ରକ୍ରିୟାକରଣ କରାଯିବ। ଏନପିସିଆଇ ସକାଳ 10ଟାରୁ ଅପରାହ୍ନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9:30 ପର୍ଯ୍ୟନ୍ତ ପିକ୍ ସମୟ ସ୍ଥିର କରିଛି। ଏହି ସମୟ ମଧ୍ୟରେ ସିଷ୍ଟମ ଜେନେରେଟେଡ୍ ଏପିଆଇ ଗୁଡ଼ିକ ସୀମିତ କିମ୍ବା ବନ୍ଦ ରହିବ। ଏହା ସହ ଏନପିସିଆଇ ନିର୍ଦ୍ଦେଶ ଦେଇଛି ଯେ କାରବାର ପରେ ବ୍ୟାଙ୍କଗୁଡ଼ିକୁ ଗ୍ରାହକଙ୍କୁ ଉପଲବ୍ଧ ବାଲାନ୍ସ ବିଷୟରେ ସୂଚନା ମଧ୍ୟ ପଠାଇବାକୁ ପଡ଼ିବ। ଏହାଦ୍ୱାରା ଆଶା କରାଯାଉଛି ଯେ ଲୋକମାନେ ନିଜ ବାଲାନ୍ସ ଯାଞ୍ଚ ହ୍ରାସ କରିବେ ଓ ସିଷ୍ଟମ ଉପରେ ଲୋଡ କମ୍ ପଡ଼ିବ।